ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଥରେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ କାମ ଯାଇଥିଲି, ଶନିବାର ଥିଲା ଆଜି। ଦେଖ, କାମ ଯାଇଥିଲି, ଟାଇମ୍ ହେଇଗଲା 5:30 ହେଇଗଲା, ଛୁଟି ହେଇଗଲା। ଛୁଟି ହେଇନଥାନ୍ତା, ବଟ୍ କରେଣ୍ଟ ନାହିଁ ଆମ କମ୍ପାନୀରେ। ଆଜି କରେଣ୍ଟ ପଳେଇଲା, ତ ସେଥିପାଇଁ ଛୁଟି ହେଇଗଲା। ତ ଆଜି ମୋର ଏଇ କମ୍ପାନୀରେ କାମ କରିବା ଲାଷ୍ଟ। କାହିଁ କହୁଛି ନା, କାଲିକି ସକାଳୁ ମୁଁ ଗାଁକୁ ଚାଲି ଯାଉଛି, ଚାଲି ଯାଉଛି ନା ଗାଁକୁ ଯାଉଛି, ସରି, ଗାଁକୁ ଯାଉଛି କାଲିକି ସକାଳୁ। କାଲିକି ରବିବାର, ସଣ୍ଡେ। କାଲିକି ସକାଳୁ ଗାଡ଼ି କେତେଟାରେ ଅଛି ମୁଁ ଜାଣିନି, ସେଣ୍ଟ୍ରାଲ ଯାଇକି ଦେଖିବି ଗାଡ଼ି କେତେଟାରେ ଅଛି। କାଲିକି ଗାଁକୁ ଯିବି। ତ ସାଙ୍ଗମାନେ, ପୁଣି ଥରେ ଆଉ ଏଇ କମ୍ପାନୀର ସିନ୍ ଆସିବନି, ଗାଁର ବଣ ଜଙ୍ଗଲର ସିନ୍ ଆସିବ, ଦେଖିପାରିବେ ଆପଣମାନେ ନିହାତି 2-3 ଦିନ ପରେ ଦେଖିବେ। ଗାଁରେ ଯାଇକି ଭିଡ଼ିଓ କରିବି କିଛି ନୂଆ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଆମର ଆଉ ନେକ୍ସଟ ଭିଡ଼ିଓରେ, ହେଉଛି ନ୍ୟୁ ଟପିକ୍ରେ, ନ୍ୟୁ ସିନ୍ରେ। ତ ଏଇଟା ମୋର ଚେନ୍ନାଇ କମ୍ପାନୀରେ ଲାଷ୍ଟ ଭିଡ଼ିଓ ଆସିବ ବୋଧେ, କାହିଁକିନା ମୁଁ ଗାଁକୁ ଗଲେ ଏଥର ଯଦି ମୁଁ ଗାଁକୁ ଯିବି, ତାହେଲେ ଦେଖିବା ଗାଁରେ କିଛି ଚେଷ୍ଟା କରିବା, କାମ ଦାମ କ'ଣ କିଛି ବିଜନେସ୍ କରିବା। ବିଜନେସ୍ ମାନେ ଏମିତି କିଛି ଚେଷ୍ଟା କରୁଛି, ବଟ୍ ଦେଖିବା କ'ଣ ହେଉଛି। ଏ କମ୍ପାନୀରେ ତ ମୋର ଆଉ ଆସିବି, କିନ୍ତୁ ଏଠିକି ଆସିବିନି, ଚେନ୍ନାଇ ଆସିବି। କମ୍ପାନୀରେ ବହୁତ କାମ, ଟେନସନ୍ ଏ କମ୍ପାନୀର, ଏଇଟା କର ସେଇଟା କର। ଏ ଶନିବାର କାମ ଥିଲା, ତଥାପି ରବିବାର ଦିନ ବି ଛୁଟି ଦେଉନାହାନ୍ତି। ରବିବାର ଦିନ ଟାଇମ୍ କରୁଛନ୍ତି 10ଟା 12ଟା ଏମିତି କାମ ହେଇଯାଉଛି ସକାଳୁ ଦିନ ଯାଏ। ମୋତେ ଭଲ ଲାଗୁନି ଏଇଟା କାମ କରିବାକୁ। ତ ଦେଖିବା, ଚେନ୍ନାଇ ଆସିଲେ ବି ଆଉ ଥରେ ଯଦି ଚେନ୍ନାଇ ଆସିବି, ତାପରେ ବି ଅଲଗା କମ୍ପାନୀରେ କୌଣସି କମ୍ପାନୀରେ ଯାଇ କାମ କରିବି। ଏଠି କାମ ବହୁତ ଭଲ, ବଟ୍ ଟିକେ ଗଡ଼ବଡ଼ କରୁଛନ୍ତି ପଇସା ପତ୍ରରେ। ପଇସା ପତ୍ର ଦେବାର ଟିକେ ଗଡ଼ବଡ଼ କରୁଛନ୍ତି ମାଲିକମାନେ, ସେଥିପାଇଁ ଆଉ କାମ କରିବା ମନ ହେଉନି ମୋର। ଦେଖିବା ଗାଁକୁ ଗଲେ କ'ଣ ହେଉଛି, ନ୍ୟୁ କିଛି ଟ୍ରାଏ କରିବା। ଯଦି ସକ୍ସେସ୍ ହେଲେ ଭଲ କଥା, ନହେଲେ ଏମିତି ଚେନ୍ନାଇ ଆସିବା, ଗାଁକୁ ଯିବା, ଚେନ୍ନାଇ ଆସିବା, କାମ କରିବା 2-3 ମାସ, ପୁଣି ଗାଁକୁ ଯିବା। ଗାଁରେ 2 ମାସ ଦେଢ଼ ମାସ ରହିବା, ପୁଣି ଆସିବା ଚେନ୍ନାଇକୁ, 3-4 ମାସ କାମ କରିବା, ପୁଣି ଯିବା ଗାଁକୁ। ଏମିତି ଆମର ଲାଇଫ୍। ଦେଖିବା ଏଥର କ'ଣ ହେଉଛି, ଭଗବାନ କେତେ କେତେ ଆଗକୁ ନେଉଛନ୍ତି କି ନାହିଁ ଦେଖିବା। ତ ସାଙ୍ଗମାନେ, ଏ ଥିଲା ମୋର ଏଠିକାର ଏଇ କମ୍ପାନୀର ଶେଷ ଭିଡ଼ିଓ। ତ ପୁଣି ଥରେ ଦେଖା ହେବା ଆମ ଗାଁରେ, ଓଡ଼ିଶାରେ, ନୂଆ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। କିଛି ନୂଆ ଦେଖିବା ପାଇଁ ଚେଷ୍ଟା କରିବି ଏଥର ଗାଁକୁ ଗଲେ। ଦେଖିବା ଆମ ଗାଁର ଭ୍ୟୁ କେମିତି ଅଛି, ଆମ ବଣ ଜଙ୍ଗଲରେ କ'ଣ କ'ଣ ସବୁ ଜିନିଷ ମିଳୁଛି, କେଉଁ କେଉଁ ମାସରେ କେଉଁ ଜିନିଷ ମିଳୁଛି, କେଉଁ ଋତୁରେ କେଉଁ ଫଳ ମିଳୁଛି, ସବୁକିଛି ଆମ ଭିଡ଼ିଓ, ଆମ ଏଇ ମୋର ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଭିଡ଼ିଓକୁ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖିବେ। ଆଗକୁ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦେବେ। ତା ଦ୍ୱାରା କ'ଣ ହେବ ନା, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫି ଆସିବ। ନୋଟିଫିକେସନ୍ ମାଧ୍ୟମରେ ଆପଣ ଆମର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଦେଖିବା, ନୂଆ କିଛି ଟ୍ରାଏ କରିବା ଗାଁକୁ ଗଲେ। ଭିଡ଼ିଓକୁ ଗୋଟେ ଗୋଟେ କରି ମୋ ଚ୍ୟାନେଲରେ ଭିଜିଟ୍ କରି ପୁରା ଭିଡ଼ିଓକୁ ଦେଖିବେ। ମୁଁ କେତେ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଛି, ବହୁତ ସାରା। ଅଲରେଡ଼ି ମୋର ବଣ ଜଙ୍ଗଲର ଭିଡ଼ିଓ ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ। ସେ ଚ୍ୟାନେଲକୁ ଯାଇକି ମୋର ଭ୍ୟୁଟା ପୁରା ଚେକ୍ କରିବେ, ମାନେ ମୋର ଚ୍ୟାନେଲର ଏବାଉଟ୍ ପୁରା ଚେକ୍ କରିବେ। ମୋର ଭିଡ଼ିଓ କେତେଟା ଅଛି, ସର୍ଟ ଭିଡ଼ିଓ କେତେଟା ଅଛି, ସବୁ କିଛି ଚେକ୍ କରିକି ଦେଖିବେ। ନିଶ୍ଚୟ ଦେଖିବା ପାଇଁ ପାଇବେ କିଛି ନୂଆ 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 ଟପିକ୍ କିଛି ଦେଖିବା ପାଇଁ ପାଇବେ। ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଯାହା ଅପଲୋଡ଼ ହେଇଛି, ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଛି ମୁଁ। ଆମ ଗାଁ ଜଙ୍ଗଲ, ବଣ ଜଙ୍ଗଲ ବା କେମିତି କ'ଣ ଅଛି, ସବୁକିଛି ମୁଁ ଆଗକୁ ଅପଲୋଡ଼ କରିବି ଏବଂ କରିବି, କରିସାରିଛି ମଧ୍ୟ 2 3ଟା ଭିଡ଼ିଓ, ବଟ୍ ଏତେ ଖାସ୍ ନାହିଁ। ଅପଲୋଡ଼ କରିଛି ତ ଅଲରେଡ଼ି 3-4ଟା ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଭିଡ଼ିଓ ଗୁଡ଼ିକ ଏତେ ଖାସ୍ ନାହିଁ। ଏଥର କିନ୍ତୁ ଆହୁରି ଖାସ୍ କରିବି ଗାଁକୁ ଗଲେ।
ତା ପାଇଁ ଗୋଟେ ନୂଆ ମୋବାଇଲଟେ କିଣିବି। ଏ ମୋବାଇଲରେ କ୍ୟାମେରା କ୍ୱାଲିଟି କ୍ୟାମେରା ନାହିଁ। ମୋର 8,500 ଟଙ୍କାର ମୋବାଇଲ ଏଇଟା, ବଟ୍ କ୍ୟାମେରା କ୍ୱାଲିଟି କିଛି ଭଲ ନାହିଁ। ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଟିକେ ଅସୁବିଧା ହେଉଛି। ଦେଖିବା, ଏଥର ଗଲେ ନୂଆ ମୋବାଇଲଟି ଧରିବେ। ନୂଆ ମୋବାଇଲ କରିଲା ପରେ ଭଲ ଭଲ ଭିଡ଼ିଓ କରିବା ଆଉ ଦେଖିବା ଆମର ସବସ୍କ୍ରାଇବ୍ ମାନେ କ'ଣ କରୁଛନ୍ତି, ସବସ୍କ୍ରାଇବ୍ ମାନେ କେତେ ଭଲ ପାଇବା ଦେଉଛନ୍ତି ଦେଖିବା। ଆମ ଓଡ଼ିଶାର ସବସ୍କ୍ରାଇବ୍ ମାନେ, ଓଡ଼ିଶାର ଭାଇ ଭଉଣୀମାନେ କେମିତି ଭଲ ପାଇବା ଦେଉଛନ୍ତି ଆଗକୁ ଦେଖିବା। ଏତିକି ମୋର ଆଶା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଗୋଟେ ଲାଇକ୍, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ ହିଁ ମୋର ଅନୁରୋଧ। ମୋର ଇଚ୍ଛା ଅଛି ଯେ ୟୁଟ୍ୟୁବରେ କେମିତି ଆଗକୁ ବଢ଼ିବି। ୟୁଟ୍ୟୁବରେ ମୋର ଗୋଟେ ୟୁଟ୍ୟୁବର୍ ହେବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ତ ସେ ଚେଷ୍ଟା ମୋର ପୂରଣ କର ପ୍ରଭୁ ଭଗବାନ ଜଗନ୍ନାଥ। ସେ ଉପରବାଲାକୁ ହିଁ ମୁଁ ଡାକୁଛି, ମୋର ଇଚ୍ଛା ଯେମିତି ସବୁ ପୂରଣ ହେଉ। ମୋର ଆଶା ଇଚ୍ଛା ପୂରଣ କର ପ୍ରଭୁ ଭଗବାନ ଜଗନ୍ନାଥ ସ୍ୱାମୀ। ବାସ୍, ଭଗବାନଙ୍କୁ ଡାକୁଛି। ତା ସତ୍ତ୍ୱେ ମଧ୍ୟ ମୋର ସବସ୍କ୍ରାଇବ୍ ମାନେ ବି ମୋତେ ଏମିତି ସପୋର୍ଟ ଦେବା ଦରକାର। ସେମାନେ ଭଲ ପାଇଲେ, ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ନହେଲେ ମୁଁ କାଲି ଏମିତି କହୁଥିବି, ସେମାନେ ଯଦି ମୋତେ ସବସ୍କ୍ରାଇବ୍ ନ କରିବେ, ଲାଇକ୍ ନ କରିବେ, ତାହେଲେ ମୁଁ ଆଗକୁ କିଛି କରିପାରିବିନି। କାହିଁକିନା ଲାଇକ୍ ୟୁଟ୍ୟୁବରେ ଫେମସ୍ ହେବା ପାଇଁ, ୟୁଟ୍ୟୁବର୍ ହେବାର କାରଣ ହେଉଛି ଗୋଟେ ଲାଇକ୍ ସବସ୍କ୍ରାଇବର୍ ମିଳିଲେ ହିଁ ଫେମସ୍ ହେଇ ଆଗକୁ ଯାଇପାରିବା। ନଚେତ୍ ସେମିତି ରହିଯିବା, ୟୁଟ୍ୟୁବ୍ ଛାଡ଼ିଦେବା ପଛେ ଆଉ କିଛି କରିପାରିବାନି ଏମିତି ବି। ତ ସେମାନେ ମୋ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି ମୋର ଭିଡ଼ିଓକୁ ଥରେ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଭିଜିଟ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦେବେ। ଆଉ ଯଦି ପାରୁଛନ୍ତି ଭଲ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ନିହାତି ଭାବେ ମୋତେ ସପୋର୍ଟ କରିବେ ସାଙ୍ଗମାନେ, ଭାଇ ଭଉଣୀମାନେ। ୟୁଟ୍ୟୁବ୍ର ହେବା ପାଇଁ, ୟୁଟ୍ୟୁବର୍ ଗୋଟେ ବନିବା ପାଇଁ ମୁଁ ଚେଷ୍ଟା କରୁଛି, ପାରୁଛି କି ନାହିଁ ଦେଖିବା। ମୋର ଏବେ ଏବେ 1K complete ହେଇଯାଇଛି, 1K+ subscriber complete ହେଇସାରିଛି, ବଟ୍ ଆଉ ଗୋଟେ କ୍ରାଇଟେରିଆ ମୋର କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ମୁଁ ତଳେ ରହିଯାଇଛି। ଦେଖିବା ଆପଣମାନଙ୍କ ସପୋର୍ଟରେ, ଆପଣମାନଙ୍କ ଭଲ ପାଇବାରେ ମୋତେ ଆଗକୁ ନେଇପାରୁଛି କି ନାହିଁ ୟୁଟ୍ୟୁବ୍। ତ ନିହାତି ଭାବେ ଦେଖିବେ। ତ ବାଇ ବାଇ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଆମ ଗାଁରେ, ଆମ ଟ୍ରାଡ଼ିସନାଲ୍ ଜଙ୍ଗଲ ବଣରେ। ବାଇ ବାଇ, ନମସ୍କାର।